ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅତ୍ୟାଚାରୀକୁ ଭଲପାଅ। ଆଜ୍ଞା, ପ୍ରତ୍ୟେକ ମଣିଷ, ଆମେ ମଣିଷ ନା, ଭୁଲ ଥାଏ। ଭଗବାନ ଯଦି ଆମକୁ କ୍ଷମା କରିଦେଉଛନ୍ତି, ଆମେ ବି ଅତ୍ୟାଚାରୀକୁ ଟିକେ ଭଲ ପାଇଲେ କ୍ଷତି କ'ଣ? କିନ୍ତୁ ତା ପୂର୍ବରୁ ମଣିଷ ଯେଉଁ ଅତ୍ୟାଚାର କରୁଛି କେବଳ ସୁଖ ପାଇବା ପାଇଁ, ଏ ସୁଖ କେଉଁଠି ଅଛି? ସୁଖର ପଛରେ ଦାରୁଣ ଯନ୍ତ୍ରଣା ଲୁଚି ରହିଥାଏ ସତ। ଏହି ବାସନାର ସତ୍ୟ ଜାଣିବାକୁ ପ୍ରାଣୀକୁ ଦିଏ ନାହିଁ ତ। ଧନ କରେ
ଏକାଠି,
ନିଜେ ପାପ ପୁଣ୍ୟ ହୁଏ ଗାଣ୍ଠି ସେ।
ଧନ କର ଏକାଠି।
କହୁଛନ୍ତି ଧନକୁ ଏକାଠି କରିକି ପାପ ପୁଣ୍ୟରେ ଘାଣ୍ଟି ହେଉଥାନ୍ତି। ସିଏ କିଏ ନା, ମହର୍ଷି ପ୍ରଚେତାଙ୍କର ଗୋଟିଏ ପୁତ୍ର ଥିଲା, ମହର୍ଷି ପ୍ରଚେତା। ତାଙ୍କର ନାଁ ହେଉଛି ରତ୍ନାକର। ସେ ରତ୍ନାକର ଛୋଟବେଳେ ଖେଳୁ ଖେଳୁ ତାଙ୍କୁ ଗୋଟିଏ ଶବରୀ, ସିଏ ତାଙ୍କୁ କ'ଣ କରିଥିଲେ ନା ଚୋରି କରି ନେଇ ଆସିଥିଲେ। ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ। ଚୋରି କରି ନେଇ ଆସିଲା ପରେ ନିଜ ଯେଉଁ ଅଞ୍ଚଳରେ ଶବରୀ ରହୁଥିଲା ସେଇ କୁଡ଼ିଆରେ ତାକୁ ରଖିଲା, ତାରି ଅନୁସାରେ ବଢ଼େଇଲା। ଧୀରେ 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 ସେ ଶବର ବଂଶରେ ରହିକିରି ବଡ଼ ହେଲେ। ବଡ଼ ହଉ ହଉ ଏଇ ଶବରୁଣୀ କ'ଣ କଲେ ନା, ଆଉ ଗୋଟିଏ ତାଙ୍କରି ଭିଲିଣୀ ଜାତିରେ ଗୋଟିଏ କନ୍ୟାଟିଏ ଦେଖିକିରି ରତ୍ନାକରକୁ ବିବାହ କରିଦେଲେ। ବିବାହ କରିସାରିଲା ପରେ ରତ୍ନାକରର ମଧ୍ୟ ଛୁଆ ପିଲା ହେଲେ। ଯେତେବେଳେ ସଂସାର ବଢ଼ିଲା, ବାପା ମା ସ୍ତ୍ରୀ ପିଲାପିଲି ସମସ୍ତେ ବଢ଼ିଗଲେ, ତାକୁ ବି ଦରକାର ପଡ଼ିଲା ବହୁତ ଅର୍ଥ। ଯେତେବେଳେ ରତ୍ନାକର ପାଖରେ ଏତିକ ହେଇଗଲେ ପରିବାର ଲୋକ, କିନ୍ତୁ ମୁଁ ଖାଇବାକୁ ଦେଇପାରୁନି, ମୋତେ ଆଉ କେଉଁଠି ଖାଇବା କ'ଣ ଆଣିବି, କେଉଁଠି ଦେବି, କିଛି ମିଳିଲାନି। ବାଛି ନେଇଗଲେ ବାମ ପନ୍ଥାକୁ। କହିଲେ ଲୋକଙ୍କୁ ମାରିବି, ଲୁଟିବି, ତାଙ୍କଠୁ ଲୁଟପାଟ କରିକିରି ଛଡ଼େଇକି ଆଣିବି, ମୋ ଛୁଆ, ମୋ ସ୍ତ୍ରୀ, ମୋ ବାପା, ମୋ ମାଆକୁ ଖାଇବାକୁ ଦେବି, ମୋ ପୁତ୍ର ଜନ୍ମ ହେଇଛି। ଏଇଠି କୁହାଯାଇଛି ଭାଗବତରେ, ଇନ୍ଦ୍ରିୟ ଯାର ବସେ ନାହିଁ, ପବିତ୍ର ବୁଦ୍ଧି ତାର କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ଇନ୍ଦ୍ରିୟ ବୁଦ୍ଧି ମନ କାମର ଅଟେ ବାସସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଭଳି ତାର ଜିନ୍ଦଗି ଚାଲିଲା। ଇନ୍ଦ୍ରିୟକୁ ସେ ବଶ କରିପାରିଲେ ନାହିଁ। କିନ୍ତୁ ଭଗବାନ କହୁଛନ୍ତି, ଯେତେବେଳେ ସେ ଜାଣି ନପାରିଲା, ସିଏ କ'ଣ କଲା ନା ଗୋଟି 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 ମାରି ଚାଲିଲା। ଲୋକମାନଙ୍କର ଭୟ ଆସିଗଲା, ଆରେ ସେଇ ରାସ୍ତାରେ ଯିଏ ଯିବ, ସେ ଜଙ୍ଗଲରେ ଗୋଟେ ଆଡ୍ଡା କରିଦେଲା, ଲୋକମାନଙ୍କୁ ଜଗେଇଦେଲା। ତାର ବି କେତେ ସାଙ୍ଗସାଥି ହେଇଗଲେ, କହିଲେ ଆମେ ବି ସମସ୍ତେ ଗୋଟାଏ ପ୍ରକାରେ ରହିଗଲେ। ସେ ଜଙ୍ଗଲ ଭିତରେ ଯିଏ ଗଲା ଲୁଟ ପାଟ କଲେ ଏବଂ ଯାହା ଯାହା ଜିନିଷ ନେଇକରି ଘରକୁ ନେଇଯାଆନ୍ତି। ଦିନକର କଥା ହେଇଛି, ଜଣେ ଜମିଦାର ସିଏ କ'ଣ କରୁଛନ୍ତି, ସବାରି ବା ପାଲିଙ୍କି, ଯେଉଁ ପାଲିଙ୍କିରେ ଯାଉଛନ୍ତି, ସୁନା ରୂପା ସବୁ ପିନ୍ଧିଛନ୍ତି, ସେଇ ଜଙ୍ଗଲ ବାଟ ଦେଇକି ଯାଉଛନ୍ତି ଯେଉଁଠି ଦସ୍ୟୁ ରତ୍ନାକର ଅଛି। ସେଇ ଜଙ୍ଗଲ ପଟ ଦେଇକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ କ'ଣ ହେଇଛି ନା, ରତ୍ନାକର କହିଲେ ଆରେ କିଏ ଆସୁଛି? ତାକୁ ଅଟକେଇ ଦେଲେ। କହିଲେ ତୁମେ ଝିଅ ହୁଅ, ତୁମେ ସୈନିକ ହୁଅ, ତୁମେ ପ୍ରଜା ହୁଅ, ତୁମେ ରାଜା ହୁଅ, ମୁଁ କାହାକୁ ଡରେଇନି। ରତ୍ନାକର ଛୁପିକିରି ପଛପଟେ କାହାକୁ ମାରେନି, ଚୁନତି ଦିଏ, ଆଗରୁ ଡାକେ, ତାପରେ ଲୁଟି କରିକି ନିଏ। ଏ ସବାରି ଭିତରେ କିଏ ଅଛି? ମୁଁ ନାରୀଙ୍କ ଉପରେ ହାତ ଉଠାଏ ନାହିଁ, କିନ୍ତୁ ଏ ସବାରି ଭିତରେ ଯିଏ ଅଛି ସେ ବାହାରକୁ ବାହାରୁ। ସବାରି ଭିତରେ ଯିଏ ଥିଲା ବାହାରିଲେ। ଯେତେବେଳେ ଦେଖିଲା ଜମିଦାର ଜଣେ ବାହାରୁଛନ୍ତି, ବେକରେ ମୋଟା ମୋଟା ହାର ପକେଇଛନ୍ତି, ଆଉ ହାତ ଫାତରେ ଲଗେଇ ମୁଣ୍ଡରେ ପଗଡ଼ି ପଗଡ଼ି ବାନ୍ଧିଛନ୍ତି। ହେଲେ ବି ସେ ପାପି କହିଲା, ଆରେ ଏତେ ହୃଷ୍ଟପୁଷ୍ଟ ଅଛୁ, ତୋତେ ଇଏ ସବାରିରେ ଆସିକିରି ଏ ଯେଉଁ ନିରୀହ ଲୋକ ତୋତେ କାନ୍ଧେଇ ଦେଇଛନ୍ତି, ଏ ନିରୀହ ଲୋକ ତତେ ଯିଏ କାନ୍ଦେଇ କାନ୍ଦେଇ ନେଉଛନ୍ତି, ଏମାନଙ୍କୁ କେତେ ଦୁଃଖ ଦଉଛୁ ରେ। ଆରେ ଚାଲିଲେ ପରା ଦେହ ଠିକ ରହିବ, ତୁ ନ ଚାଲିକିରି ସବାରିରେ ବସି ଚାଲୁଛୁ। ଭଲରେ ଭଲରେ ଯଦି ଜୀବନ ପ୍ରତି ଲୋଭ ଅଛି ତ କାଢ଼ିକିରି ସୁନା ରୂପା ଦେଇଦେଇକି ତୋ ନିଜ ଜୀବନ ବଞ୍ଚେଇକିରି ଯା। ଜମିଦାର କ'ଣ କଲା ନା ଚିନ୍ତା କଲା, ଯଦି ନ ଦଉଛି ଏଠି ଏଇ ପୈତୃକ ପ୍ରାଣ ଖଣ୍ଡକ ଆ ପାଖରେ ଦେବାକୁ ପଡ଼ିବ, ବରଂ ଇଏ ଯାଇଥିଲେ ଏ ପ୍ରାଣ ଖଣ୍ଡକ ଥିଲେ ଆହୁରି କେତେ ସୁନା ରୂପା ମୁଁ ପିନ୍ଧିବି। ସବୁତକ ଖୋଲି ଖୋଲାକିରି ଦେଇଦେଲା। ଦେଇ ସାରିକିରି ସେ ବାଟରୁ ପଳେଇଗଲେ। ସେ ଯେତେବେଳେ ପଳେଇଗଲେ, ଇଏ କ'ଣ କଲେ, ଆଣିକି ଆସିଲେ। ସେ ସୁନା ରୂପାକୁ ସବୁ ନେଇଗଲା ପରେ ଆଜି ଯେତିକି ତାଙ୍କର ସାଙ୍ଗସାଥି ଥିଲେ ମଝିରେ ବସେଇକିରି ଭାଗ ବାଣ୍ଟୁରା ହେଲା। ରତ୍ନାକର କହିଲା, ଏ ସାଙ୍ଗମାନେ ଶୁଣ, ସବୁଦିନ ଯାହା ଆଣୁଛନ୍ତି ଆମେ ସମାନ ସମାନ ବାଣ୍ଟି ନେଉଛନ୍ତି, କିନ୍ତୁ ଆଜି ଯାହା ଆଣିଛନ୍ତି ଏ ସବୁଠାରୁ ଯେଉଁ ବଡ଼ ହାରଟା, ମୋଟା ହାରଟା ଅଛି, ଏଇ ହାରଟା ମୋତେ ହିଁ ଦେବ, ବାକି ସବୁ ତୁମେ ବାଣ୍ଟି ନେଇଯିବ। ମୋ ରତ୍ନାବଳୀ ଦିନି ମୋତେ କହୁଛି, ମୁଁ ତାକୁ ନେଇ ଗୋଟେ ହାରଟା ଆଜି ଦେବି, ତମେ ସମସ୍ତେ ବାଣ୍ଟି ନେଇଯାଅ। କିନ୍ତୁ ଶୁଣ, ଆଜି ଯେତିକି ଧନ ରଖିଲେ ନା, ବାଣ୍ଟି ସାରିଲା ପରେ କେହି ବେଶ୍ୟାଳୟକୁ ଯିବନି, କି ଜୁଆ ଆଡ୍ଡାକୁ ଯିବନି, କି ମଦିରାଖାନାକୁ ଯିବ ନାହିଁ, ସିଧା ସିଧା ପଇସା ନେବ ଘରକୁ ଯିବ। ଆମେ ଏତେ ପରିଶ୍ରମ କରି ଲୁଟ ପାଟ ବି କରୁଛୁ, କାହାକୁ ଧମକ ଚମକ କହୁଛୁ, ତୁମେ ଏଇମାନଙ୍କୁ ଏହାକୁ ନେଇଯିବ, ଏଇସବୁ ଖରାପ ଜାଗାରେ ସାରିଦେବ, ସାରିବନି ସମସ୍ତେ ଘରକୁ ନେଇକି ଯିବ। ଆଜି ବାଣ୍ଟି ଦେଲେ ସମସ୍ତେ, ସମସ୍ତେ ବାଣ୍ଟି କୁଣ୍ଟିକିରି ନେଇକିରି ରତ୍ନାକର ଆଜି ଯାଇ ଘରେ ପହଞ୍ଚିଗଲା। ଡାକ ଛାଡ଼ିଲା, ଏ ରତ୍ନାବଳୀ, ରତ୍ନାବଳୀ, ଆଜି ଦେଖ ତୋ ସ୍ୱାମୀ ଆଜି କ'ଣ ଆଣିକି ଆଇଛି ଦେଖେ। କହିକିରି ରତ୍ନାବଳୀ କହିଲା, କାହିଁକି ଏତେ ଚିଲେଇ ଚିଲେଇକି ଆଉଛି, ଯେ କ'ଣ ଆଣିଛୁ କି? କହିଲା, ଦେଖେ ତୋ ପାଇଁ ଆଜି ବେକର ଗୋଟେ କେତେ ସୁନ୍ଦର ହାର ଆଣିଛି। କହିଲା, ଆଣିଲୁ ତ କ'ଣ ହେଲା? ନା ଟିକେ ଲଗାନା, ଟିକେ ଲଗେଇକି ଦେଖାନା କେତେ ସୁନ୍ଦର ଦେଖାଯାଉଛି। ନା ରେ, ଗୋଟେ ଡାକୁର ସ୍ତ୍ରୀ, ଗୋଟେ ଡାକୁର ପତ୍ନୀ ହାର ପିନ୍ଧିକିରି କ'ଣ କରିବ? ନା ତୁ କାହିଁ କାହାକୁ ଦେଖେଇବା ପାଇଁ ପିନ୍ଧିବୁ କି, ତୁ ତ ପିନ୍ଧିବୁ। ନା ଏ ସ୍ୱାମୀ, ଶାଢ଼ୀ ପିନ୍ଧିଲେ ଲଜ୍ଜା ନିବାରଣ ପାଇଁ ଶାଢ଼ୀ ପିନ୍ଧନ୍ତି, ଏ ଅଳଙ୍କାରରେ ଲଜ୍ଜା ନିବାରଣ ହେବନି, ଏ ଅଳଙ୍କାରରେ ଶୀତ ଖରାରୁ ମୁଁ ରକ୍ଷା କରିପାରିବି ନାହିଁ। ଅଳଙ୍କାର ଲୋକ କେବଳ ପିନ୍ଧନ୍ତି ଲୋକଙ୍କୁ ଦେଖେଇବା ପାଇଁ, ଅଳଙ୍କାର ଆଉ କିଛି ପାଇଁ ପିନ୍ଧନ୍ତିନି। କହିଲେ, ତାହେଲେ ତୁ କ'ଣ କହୁଛୁ, ତୁ କ'ଣ ଚାହୁଁଛୁ? ନା ଶୁଣ, ମୋର ବହୁତ ଦିନରୁ ଇଚ୍ଛା ଅଛି, ଆମେ ଚାଲୁନା ଏଇଠୁ ଛାଡ଼ିକିରି ପଳେଇବା, ଗୋଟେ ନୂଆ ଜାଗାକୁ ଯିବା, ଯେଉଁଠି ଆମକୁ କେହି ଚିହ୍ନି ପାରିବେ ନାହିଁ, କେଉଁଠୁ ଆମେ କେବଳ ଥିବା। ମୁଁ ଗୋଟେ ନୂଆ ଭାବରେ ଜିନ୍ଦଗି ଜିଇବା ପାଇଁ ଚାହୁଁଛି, ଗୋଟେ ଡାକୁର ସ୍ତ୍ରୀ ହେଇକିରି ବଞ୍ଚିବା ପାଇଁ କେହି କ'ଣ ଭଲ ପାଏ? ରତ୍ନାକର ରାଗିଗଲେ, କହିଲେ, ଯଦି ତୋର ହାର ପିନ୍ଧିବା ପାଇଁ ନାହିଁ ତାକୁ ଚୁଲିରେ ପକା, ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ଆଜି ଡାକୁ କିଏ ସଜେଇଛି? ମୁଁ ଗୋଟେ ଡାକୁ, ମୁଁ ଗୋଟେ ଶୈତାନ। ଏ ଶୈତାନ, ଏ ଦେଶଦ୍ରୋହୀ କ'ଣ ଅନ୍ୟ କେଉଁଠି ଯାଇକରି ଛୁପି ପାରିବ ନା ମୁହଁ ଛୁପେଇକି ରହିପାରିବ? ଏମିତି କାମ ମୁଁ କରିପାରିବିନି। କହିଲେ, ଜାଣିଛୁ ଏ ଜଗତ, ଇଏ ଯିଏ ଗଲତ କାମ କରେ, ଯିଏ ଖରାପ କାମ କରେ, ତାକୁ ମନ ରଖେ, କିନ୍ତୁ ତା କାମକୁ ମନ ରଖିପାରେ ନାହିଁ। ମୁଁ କ'ଣ ସତରେ ଡକାୟତ ଥିଲି କି? ମୁଁ ବି ତ ଥିଲି ଗୋଟେ ସୈନିକ। ଆଜି ଡକାୟତ କାହା ପାଇଁ ସାଜିଛି? ମୁଁ ଭଲ କାମ କରିବାକୁ ଯାଇ ଯେତେବେଳେ ସବୁ ଲୋକମାନେ, ମୁଁ ରାଜାଙ୍କ ପାଖରେ ଥିଲି ସୈନିକ, କିନ୍ତୁ ଯେତେବେଳେ ଲୋକମାନେ ମାରଧର କରି ଯାହାକୁ ଯିଏ ହାରି ଯାଉଥିଲା ତା ସ୍ତ୍ରୀମାନଙ୍କୁ ଯେତେବେଳେ ଉଠେଇ ଆଣିକି ତା ଉପରେ ଅତ୍ୟାଚାର କରୁଥିଲେ, ମୁଁ ସହିପାରିଲି ନାହିଁ। ସେତେବେଳେ ମୁଁ ଯେତେବେଳେ ସେ ସୈନ୍ୟମାନଙ୍କୁ ମାରିଦେଲି, ସେତେବେଳେ ରାଜା ମୋତେ ଦେଶଦ୍ରୋହୀର ଆଖ୍ୟା ଦେଇକରି ମୋତେ କହିଲେ, ଆକୁ ବି ଜୀବନରୁ ମାରିଦିଅ। ସେ ରାଜାଠାରୁ ରକ୍ଷା ପାଇବା ପାଇଁ ମୁଁ ଆସି ଜଙ୍ଗଲରେ ନିଜକୁ ଲୁଚେଇକିରି ରହିଲି। କହ, ମୁଁ କ'ଣ ଭୁଲ କରିଥିଲି? ଏ ଜଗତ ଯଦି ମୋତେ ଶୈତାନ ସଜେଇ ଦେଲା, ଯଦି ଏ ଦୁନିଆ ମୋତେ ଡାକୁ ସଜେଇ ଦେଲା, ତ ମୁଁ ଡାକୁ ହେଇ ରହିବି। ତୁ ରହ କି ନ ରହ, ପକା ଚୁଲିରେ ହାର କହିକି ଫୋପାଡ଼ି ଦେଇକିରି ପଳେଇ ଆସିଲା। ଆଜି ମନ ଦୁଃଖରେ ଆସିକିରି ସେଇ ଯେଉଁ ଜଙ୍ଗଲ ଭିତରେ ଆଡ୍ଡା କରିକି ରହିଥିଲେ, ସେଇ ଜଙ୍ଗଲ ଭିତରେ ଆସି ପୁଣି ଚୁପଚାପ ବସିଯାଇଛି। ଏଇଠି ଭଗବାନ କହୁଛନ୍ତି, ଗୀତାରେ କୁହାଯାଇଛି, ଯେତେ ପ୍ରାଣୀ ଯାହା ଭୁଲ କରୁ, କହିଲେ କାମନା କ୍ରୋଧ ଲୋଭ ଯେହି ଗୋବିନ୍ଦ, ନର୍କର ତିନି ଦ୍ୱାର ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମ କ୍ରୋଧରେ ମତ ହୋଇ ଗୋବିନ୍ଦ, ଅନ୍ୟାୟ କରୁଥା।
ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କହୁଛନ୍ତି, ମଣିଷ କାମ, କ୍ରୋଧ, ଲୋଭ ଜାଣିନି, ଏ ନର୍କର ତିନି ଦ୍ୱାର ଇଏ। ଏଇ ତିନିଟା ଦ୍ୱାର ଯିଏ ଧରିଲା ନା, ତାକୁ ନର୍କ ଆସିବ ହିଁ ଆସିବ। କିନ୍ତୁ ଯାହାର ସୁଖ କିଛି ଥିବ, ଯାହାର କିଛି ଭଲ କର୍ମ ଥିବ, ସିଏ ଭଲ ମଣିଷ ହେବ। ନହେଲେ ଯିଏ ଏଇ ରାସ୍ତାକୁ ବାଛି ନେଲା, ତାର ତଳକୁ ତଳକୁ ପାଦ ଆହୁରି ତଳକୁ ଖସିଯିବ। ରତ୍ନାକର ପଳେଇ ଆସିକିରି ସେଇ ଜଙ୍ଗଲ ଭିତରେ ଶୋଇପଡ଼ିଛନ୍ତି। ତାଙ୍କର ସାଥୀମାନେ ବସିଛନ୍ତି। ଆଜି କ'ଣ କରିଛନ୍ତି ନା, ଗୋଟିଏ ରାଜାଙ୍କର ସୈନ୍ୟମାନେ ସେଇପଟେ ଆସୁଥିଲେ। ରାଜା ପଠେଇଛନ୍ତି, ଯା ଖୋଜ କୋଉଠି ରହିଲେ ରତ୍ନାକର ଆଉ ତାର ଗ୍ୟାଙ୍ଗ, ତାଙ୍କୁ ସବୁ ଧରିକିରି ଆଣ। ସେ ଯେତେବେଳେ ଜଙ୍ଗଲ ଭିତରୁ ଖୋଜିବାକୁ ଆଇଛନ୍ତି, ଇଏ ତାଙ୍କ ଗ୍ୟାଙ୍ଗ ମାନେ ଆଜି ତାକୁ ମାରି ଦେଇଛନ୍ତି। ଯେତେବେଳେ ମାରି ଦେଇଛନ୍ତି, ରାଜା ସେତେବେଳେ ଘୋଷଣା କରିଦେଲେ, ସେଇ ଦକ୍ଷିଣ ପଟେ ଜଙ୍ଗଲ ପଟେ କେହି ଯିବ ନାହିଁ, ସେଇଠି ଦସ୍ୟୁ ରତ୍ନାକର ଅଛି। ଯଦି କିଏ ଯାଆନ୍ତି, ଘର ଲୋକଙ୍କୁ ସାଙ୍ଗରେ ନେଇକରି ଯିବେ, ନଚେତ୍ ରାଜାଙ୍କର ଗୋଟିଏ ସୈନ୍ୟକୁ ସାଙ୍ଗରେ ନେଇକରି ଯିବେ, କିନ୍ତୁ ଏକଲା କେହି ବି ଯିବେ ନାହିଁ। ସେଇଦିନ ଆଜ୍ଞା ସେଇ ନଦୀ ପାର ହେଇ ସେଇ ଜଙ୍ଗଲ ଭିତରେ ନାରଦଙ୍କୁ ଯିବାର ଅଛି ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମକୁ। ନାରଦ ଯେତେବେଳେ ବାହାରୁଛନ୍ତି, ଆଉ ଜଣେ କହୁଛନ୍ତି, ଆଜ୍ଞା ନାରଦ ମହାରାଜ, ଆପଣଙ୍କୁ ଗୋଟିଏ କଥା କହିବୁ, ଆଜି ଦିନଟା ନଗଲେ ହନ୍ତାନି? କ'ଣ ଗୋଟିଏ ଡୁଙ୍ଗୁରା ବାଜିଲା, ଆଉ ଆମେ ଯଦି ନ ଯାଆନ୍ତେ ନା। ଆଜ୍ଞା, ସାଧୁ ମୁନି ଋଷିମାନଙ୍କର ଶୁଭ କ'ଣ, ଅଶୁଭ କ'ଣ, ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଆମର ସବୁବେଳେ ସମାନ କହିକିରି ନାରଦ ବି ବାହାରୁଛନ୍ତି। କିନ୍ତୁ ଏପଟରେ ଶୁଣି ସାରିଲା ପରେ ଆଜି ମାରି ଦେଇଛନ୍ତି, ଗୋଟିଏ ଜାଗାରେ ଆଜି ଯାତ୍ରା ହେଉଛି। ଡାକୁ ସର୍ଦ୍ଦାରର ତା ଲୋକମାନେ କହିଲେ, ଆଜି ସର୍ଦ୍ଦାରଜୀ, ପାଖ ଗାଁରେ ଗୋଟିଏ ଜାଗାରେ ଯାତ୍ରା ହେଉଛି, ବହୁତ ସେଇଠି ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ଆମେ ଟିକେ ସେଇଠିକି ଯିବା ଦେଖିବା ପାଇଁ। ନା ଯାଅ, ମୋର ଆଜି ଇଚ୍ଛା ନାହିଁ, ମୁଁ ଆଜି ଯିବିନି। କହିଲେ କାହିଁକି? ନା ଆଜି ମୋ ମନ କହୁଛି, ଆଜି ମୋ ମନ ଟିକେ କେମିତି ବିଚଳିତ ବିଚଳିତ ଲାଗୁଛି, ମୋତେ ଆଜି ଟିକେ ଭଲ ଲାଗୁନି, ମୋତେ ଲାଗୁଛି ମୋତେ ଆଜି କିଛି ଗୋଟେ ଜିନିଷ ମିଳିବ। କହିଲେ ଆଜି କେମିତି ଗୋଟିଏ ସାଧୁ ସାଧୁ ବାଣୀ ତୋ ପାଟିରୁ ବାହାରୁଛି? କହିଲେ ନାଇଁ ରେ, ତୁମେମାନେ ଯାଅ, କିନ୍ତୁ ଛୁପିକିରି ରହିବ, ଯେମିତି ରାଜାର ଲୋକମାନେ ତୁମକୁ ଦେଖି ନ ପାରିବେ। କିନ୍ତୁ ମୁଁ ଆଜି ଏଇ ଜଙ୍ଗଲରେ ରହିବି, ମୋତେ କ'ଣ ମିଳିବାର ଅଛି ଦେଖିବି। ଏମିତି ସେମାନେ କଥାବାର୍ତ୍ତା ହେଉଛନ୍ତି। ଏଇ ସମୟରେ ନାରଦ କ'ଣ କରିଛନ୍ତି ନା, ସେ ରାସ୍ତା ଭିତରେ ପହଞ୍ଚିଗଲେ, ସେଇ ଜଙ୍ଗଲ ଭିତରେ ନଦୀ ପାରି ହେଇକିରି ଆସି ପହଞ୍ଚିଗଲେ। ତାଙ୍କର କହି ଚାଲିଛନ୍ତି, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋପାଲ ଜୟ ଜୟ,
ରାଧା ରମଣ ହରି ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋପାଲ ଜୟ ଜୟ,
ରାଧା ରମଣ ହରି ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋପାଳ ଜୟ ଜୟ।
ଯେତେବେଳେ କହି କହିକା ଯାଉଛନ୍ତି, ଏଇ ସମୟରେ ଗଛ ଉପରେ ଦିଟା ଲୋକ ବଇଛନ୍ତି। ସେ ଧୀରେ ଧୀରେ ନାରଦଜୀ ନାରଦଜୀ ଧୀରେ ଧୀରେ ଡାକୁଛନ୍ତି। ନାରଦ ମନେ ମନେ କହୁଛନ୍ତି, ଏ ଜଙ୍ଗଲ ଭିତରେ ଏ ନାରଦକୁ କିଏ ଚିହ୍ନିଲା, କିଏ ଡାକିଲା ଏଇ ନାରଦଜୀ ନାରଦଜୀ? ଟିକେ ଅନେଇଲେ, ଆରେ ଗଛ ଉପରେ ଦି ଜଣ ବଇଛନ୍ତି। କହିଲେ କ'ଣ କରୁଛ ସେ ଗଛ ଉପରେ କ'ଣ କରୁଛ? ନା ଆପଣଙ୍କୁ ଟିକେ ଭୟ ଲାଗୁନି? ନା ଭୟ କାହିଁ ଲାଗିବ? ଆପଣଙ୍କୁ ଟିକେ ଡର ଲାଗୁନି? ନା ଡର କାହିଁ ଲାଗିବ? କହିଲେ ଆରେ ଆଗରେ ଜଙ୍ଗଲରେ ଦସ୍ୟୁ ରତ୍ନାକର ଅଛି ନା ତ? ନା ଆରେ ମାରି ଦଉଛି, ଲୁଟି ନେଇଯାଉଛି। ନା ମୋ ପାଖରେ କ'ଣ ଅଛି ଲୁଟିବ? ମୋ ପାଖରେ ତ କିଛି ନାହିଁ, କ'ଣ ଲୁଟିବ? ନା ମାରିଦେବ। ନା ଆଚ୍ଛା ମୋତେ କୁହ, ତୁମକୁ ଭୟ କାହିଁ? ଆରେ ଭୟ ସେଇମାନଙ୍କୁ ଲାଗେ ଯେତେବେଳେ ଲୋକ ଭାବନ୍ତି ମୋତେ ଆଉ କିଏ ଅଛି ସିଏ ମୋତେ ମାରିଦେବ, କିନ୍ତୁ ମୁଁ ତ ଭାବୁନି ଏଠି ମୋ ବ୍ୟତୀତ ଆଉ କିଏ ନାହାନ୍ତି। ନା ଆମେ କ'ଣ ତମ ସାଙ୍ଗରେ ଯାଇପାରିବୁ? କହିଲେ ନା। ଆଉ ନା, ଯଦି ଏକା ଦିଗକୁ ଦି ଜଣଙ୍କର ଯିବାର ଅଛି ତାହେଲେ ମୁଁ ତୁମକୁ ସାଙ୍ଗ ଦେଇପାରେ, କିନ୍ତୁ ଯଦି ତୁମର ଭିନ୍ନ ରାସ୍ତା ମୋର ଭିନ୍ନ ରାସ୍ତା, ନା ଆମକୁ ଏଇ ଜଙ୍ଗଲଟା ଟିକେ ପାର କରିଦିଅ। ନା, ଆସ ଦି ଜଣ ଯାକ। ବର୍ତ୍ତମାନ ନାରଦ ସେପଟରେ ଗଲେ। ନାରଦ ଟିକେ ଆଗକୁ ବଢ଼ିଛନ୍ତି କି ନାହିଁ, ରତ୍ନାକର ଚାଲି ଆସିଲା ନାରଦଙ୍କ ପାଖକୁ। କହିଲେ, ଏ ଜାଣିଛ ନା ନାହିଁ, ଟିକେ ଡର ନାହିଁ? କହିଲେ, ମୋର କାହିଁ କାହାକୁ ଡର? କହିଲେ, ତମକୁ ଭୟ ବି ଲାଗୁନି? କହିଲେ, କାହିଁକି ଭୟ ଲାଗିବ? ନା, ମୁଁ ଦସ୍ୟୁ ରତ୍ନାକର ତ ମୋର କ'ଣ ହେଇଗଲା? କହିଲେ, ମାରିଦେବି। ନା, ମୁଁ କାହିଁ କାହାର କ'ଣ କରିଛି, ମାର। କହିଲେ, ଯଦି ତୁ ସତ ତୁ ମତେ କହ, ତୁ ଯଦି ଦସ୍ୟୁ ରତ୍ନାକର ଲୋକଙ୍କୁ ମାରିବାକୁ ଲାଗିଛୁ, ତାହେଲେ ତୁ କାହାକୁ ଡରୁଛୁ? ନା, ମୁଁ କାହାକୁ ଡରେନି। ନା, ତୁ ମୁଁ ଜାଣିଛି ତୁ ନିଶ୍ଚିତ ପାପକୁ ଡରୁଛୁ। ନା, ମୁଁ ପାପକୁ ବି ଡରେନି, ମୁଁ ରାଜାକୁ ବି ଡରେନି, ମୁଁ ପ୍ରଜାକୁ ବି ଡରେନି, ମୁଁ କାହାକୁ ବି ଡରେନି। ନା, ଯଦି ତୁ ନ ଡରୁଛୁ ମତେ କହ, ଏ ଜଙ୍ଗଲ ଭିତରେ ଲୁଚିକିରି ବସୁଛୁ କାହିଁକି? କ'ଣ କାରଣ ଲୁଚିକି ବସିବା ପାଇଁ? ତୁ ସିଧା ଲୋକଙ୍କ ସାମ୍ନାରେ ଯଦି କାହାକୁ ଡରୁନୁ ତ ଆସିକିରି ମାର। ମୁଁ ଜାଣିଛି ତୁ କର୍ମଫଳ ଯୋଉ ପାପ କରିଛୁ ନା, ସେଇଥିପାଇଁ ତୁ ଲୁଚିକି ବସିଛୁ। ତୁ ନିଜେ ଜାଣିଛୁ ତୁ ଭୁଲ କରିଛୁ। ଯୋଉ ଲୋକଟା ଭୁଲ କରେ ସେ ସବୁବେଳେ ମୁହଁ ଲୁଚାଏ। କହିଲେ, କାହିଁକି ମୁଁ ଭୁଲ କରିବି? ନା, ଶୁଣୁ, ଯେତିକି ଲୋକଙ୍କୁ ମାରୁଛୁ, ଏଇ ଯୋଉ ଜିନିଷ ନଉଛୁ, ଭାଗବତରେ ଯେମିତି ଲେଖା ହେଇଛି, ତୁ ଭାବୁଛୁ ଏଇ ଯୋଉ ଜିନିଷ ନେଇ ଖାଇ ପିଇକି ରହିଲୁ ଏଇଟା ସୁଖ। କହିଲେ, ଧନ ସଞ୍ଚୟ ନିମିତ୍ତରେ ଗୋବିନ୍ଦ ନାନା କୁକର୍ମ ମାନ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏତିକି ସୁଖ ବୋଲି ମଣି ଗୋବିନ୍ଦ, କୁକର୍ମ କରେ ଜାଣି ଜାଣି ଗୋବିନ୍ଦ।
ହରି ବୋଲ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ କହୁଛନ୍ତି, ତୁ ଭାବୁଛୁ ଏଇ କେବଳ ସୁଖ, ଧନ ଥିବ, ଖାଇବି ପିଇବି ମୌଜ କରିଦେବି, କିନ୍ତୁ ୟା ଭିତରେ ତୁ ଯୋଉ କୁକର୍ମ କରୁଛୁ ଲୋକଙ୍କୁ ଭାରି, ତୁ ହିଁ ତାର କର୍ମ ଭୋଗିବୁ। କିନ୍ତୁ ମୋର ଗୋଟେ କଥା ଶୁଣ, ଯୋଉମାନଙ୍କ ପାଇଁ ତୁ ରୋଷେଇ କରିକିରି ଦଉଛୁ ନେଇକିରି, ଯୋଉମାନଙ୍କ ପାଇଁ ଲୋକମାନଙ୍କୁ ମାରିକିରି ଲୁଟିକିରି ନଉଛୁ, ଜାଣିଛୁ କେବେ ସେମାନେ ତୋ ସାଙ୍ଗରେ ଭାଗି ହେବେ? କହିଲେ, କାହିଁ ହେବେନି? ମୋ ପୁଅ, ସେ ମୋ ସ୍ତ୍ରୀ, ମୋ ବାପା, ମୋ ମା। କହିଲେ, ଠିକ ଅଛି, ତୁ ଯଦି ଏତେ କଥା କହୁଛୁ, ଯା ତୋ ସ୍ତ୍ରୀ, ତୋ ବାପା, ତୋ ମା ସମସ୍ତଙ୍କୁ ପଚାରିକି ଆସିବୁ। କହିବୁ ମୁଁ ଯୋଉ ପାପ କରୁଛି, ମୋ ପାପରେ ତୁମେମାନେ ଭାଗି ହବ କି, ଯା ପଚାରି ଆସିବ। ନା, ଏ ବ୍ରାହ୍ମଣଟା, ଏ ଗୋସେଇଟା ଅଧିକ ବଡ଼ ବଡ଼ ହଉଛି, ଅଧିକ ଗପୁଛି। ସାଙ୍ଗମାନଙ୍କୁ କହିଲେ, ଦିଅ ତାକୁ ବାନ୍ଧି ଦେଇଥାଅ ଗଛରେ, ମୁଁ ଆସିବା ପର୍ଯ୍ୟନ୍ତ ବନ୍ଧା ହେଇଥିବ, ଏ ଯେମିତି ଛୁଟିକି ନଯାଏ। ଯଦି ଏ ଯିବା ପାଇଁ ଚାହିଁବ ତା ଗର୍ଦ୍ଦନକୁ ଉଡ଼େଇଦେବ, ନହେଲେ ତାକୁ ବାନ୍ଧିକି ରଖିଥିବ। କହିଲେ ନାରଦ, ଆରେ ତୁ ଚିନ୍ତା କରନା, ମୁଁ ଅଛି, ଯା ତୋ ଘର ଲୋକଙ୍କୁ ପଚାରି ଆସିବ। ନାରଦ ଏଇଠି କହୁଛନ୍ତି, ଯା ତୁ କରୁଛୁ କାହିଁକି କରୁଛୁ, କାହା ପାଇଁ କରୁଅଛୁ?
କାହା ପାଇଁ କରୁ ଅଛୁ ରେ ମାନସ, କାହା ପାଇଁ କରୁଅଛୁ?
ଯେତେ ପାପ କଲୁ, ମଣିଷ ମାରିଲୁ, ସେମାନଙ୍କୁ ପଚାରିଛୁ କିଏ ପାପରେ ଭାଗି? ସବୁ ସୁଖରେ ତୋ ସହଭାଗୀରେ
କିଏ ପାପରେ ଭାଗି, କିଏ ପାପରେ ଭାଗି?
କହିଲେ, ତୁ ଯାହା କରୁଛୁ, କାହିଁକି କରୁଛୁ, ଯାହା ପାଇଁ କରୁଛୁ, କେତେବେଳେ ତାଙ୍କୁ ପଚାରିଛୁ ସେମାନେ ତୋ ପାପରେ ଭାଗି ଅଛନ୍ତି ନା ତୋର ସୁଖ ଦୁଃଖରେ ଭାଗି? କହିଲେ, କାହିଁକି ମୋ ପାପରେ ବି ଭାଗି ଅଛନ୍ତି ନା, ଯା ଥରେ ପଚାରି ଆସିବୁ। ରତ୍ନାକର ଗଲା, ଯାଇ ଆଗେ ବାପାଙ୍କୁ ପଚାରିଲା, ଏ ବାପା, ମୁଁ ଯାହା କରୁଛି ସେ କାଳେ ପାପ? ବାପା କିଛି ବି କହିଲେନି। ଆଗେ ସ୍ତ୍ରୀ ପାଖକୁ ଗଲା, ଏ ରତ୍ନାବଳୀ, ମତେ କହ, ମୁଁ ଯାହା କରୁଛି, ମୁଁ ଯୋଉ ପାପ କରୁଛି, ମୁଁ ଯୋଉ ମଣିଷ ମାରୁଛି, ମୁଁ ଯୋଉ ଲୁଟିକି ଆଣୁଛି, ଯୋଉ ପାପ ଭୁଲ କରୁଛି, ମତେ କହ, ସେଥିରେ ତୁମ ପାପରେ ଭାଗିକି? ସ୍ତ୍ରୀ ମୁଣ୍ଡକୁ ତଳକୁ ପୋତିଲା। କହିଲେ, କହ ଆଗେ, ମୋର ମନ ବିଚଳିତ ହଉଛି, ତୁ ପାପରେ ଭାଗିକି? କହିଲେ, ନା ପତି, ହେ ସ୍ୱାମୀ, ସ୍ତ୍ରୀ କ'ଣ ସ୍ୱାମୀର ପାପରେ ଭାଗି ହେଇପାରେ? କହିଲେ, ଆଉ?
କହିଲେ, ତମ ସୁଖରେ ଭାଗି, ତମ ଧନ ସମ୍ପତ୍ତିରେ ଭାଗି, ତମ ସୁଖ ଦୁଃଖରେ ଭାଗି ହେବା ପାଇଁ ସିନା ମୁଁ ଫେରା ନେଇଥିଲି, ତୁମ ପାପରେ ଭାଗ ନେବା ପାଇଁ ମୁଁ ଫେରା ନେଇନଥିଲି। ଦର୍ଶକ ବନ୍ଧୁ, ସ୍ତ୍ରୀ ଯଦି ପାପି ହୁଏ ନା, ତା ସ୍ୱାମୀ ଭୋଗିବ। ସ୍ୱାମୀ ପାପି ହେଲେ ସ୍ତ୍ରୀ ଭୋଗିବନି। ଓଲଟା ସଂସାରର ଜଗତରେ ଲେଖା ହେଇଛି। ଏଇଠି ବି କହୁଛନ୍ତି ଭଗବାନ ଯେ ସିଏ କହୁଛି ଆମେ ତୋର ସୁଖ ଦୁଃଖରେ ଭାଗି, କିନ୍ତୁ ପାପରେ ଭାଗି ନୁହଁ। ସ୍ତ୍ରୀ ପାଖରୁ ଶୁଣି ସାରିଲା ପରେ, ପିଲାମାନଙ୍କ ପାଖରୁ ଶୁଣି ସାରିଲା ପରେ, ତୁମର ପିତାର କର୍ତ୍ତବ୍ୟ ତୁମେ କରିବ। ବାପା ପାଖକୁ ଆସିଲା, ବାପା କହୁଛି ଆରେ ପୁଅ, ସିଏ ତ ତୋର କମାଇ, ତୁ ଯାହା କମେଇବୁ ତୋ କମାଇରୁ କାହିଁକି ମୁଁ ନେବି? ଇଏ ପାପ ତୁ କରିଛୁ, ତୁ ହିଁ ଭୋଗିବୁ। ଯେତେବେଳେ ସବୁ ଶୁଣି ସାରିଲା, ଆଉ ପାଦ ପଡ଼ିଲାନି ଆଗକୁ। ଆସିକିରି ସିଧା ଦେଖିଲା ସମସ୍ତେ ପଳେଇଛନ୍ତି, ନାରଦ ବସିଛନ୍ତି। କହିଛନ୍ତି ଆରେ କିଛି ତ ଦେଖାଯାଉଛି, ମାନିବ ମୋ କଥା, ବଦଳିଯିବ। ଗୋଟାଏ ଯଦି ବଦଳିଲା ମୋ ଜୀବନ ଧନ୍ୟ ହେବ। ବସିଛନ୍ତି, ଆସି ପହଞ୍ଚିଗଲା, ଗୋଡ଼ ତଳେ ପଡ଼ିଗଲା। କହିଲା କ୍ଷମା କର ନାରଦ ମହର୍ଷି, ମୋ ଜୀବନରେ ଏତେ ବଡ଼ ଭୁଲ ହେଲା, କେହି ମୋ ସାଙ୍ଗରେ ନାହାନ୍ତି, ମୁଁ ଆଜି ଏକା। ନା ଯେତେବେଳେ ପୂର୍ବରେ କରିଥିଲୁ ତୁ ଥିଲୁ ଏକା, ଏ ପୂର୍ବ ସଂସାର ବି ଥିଲା ତୋର ଏକା, ଏ ପର ସଂସାର ବି ତୋର ହେବ ଏକା। କିନ୍ତୁ ଶୁଣୁ, ଆଜି ଗୋଟିଏ ମନ୍ତ୍ର ନିଏ, କହ, ରାମଙ୍କର ନାମକୁ ଜପ କରେ। ସେ ଯେତେବେଳେ ରାମ କହିବାକୁ ଚାହୁଁଥାନ୍ତି, ତାଙ୍କ ପାଟିରେ ପଶୁନଥାଏ, ମରା ମରା। କହିଲେ ହଉ ପଛେ ଓଲଟା ଜପେ, ତୁ ରାମ ନ କହିପାରିଲେ ମରା ମରା ଜପ କରେ, କୋଉଦିନ ହୁଏତ ଭଗବାନଙ୍କର କରୁଣା ତୋ ଉପରେ ଆସିଯିବ। ସେଇ ମରା ମରା ଜପ କରିକିରି ସେ ଦସ୍ୟୁ ରତ୍ନାକର ଦିନେ ନା ଦିନେ ଆଜି ବାଲ୍ମୀକି ଋଷିରେ ପରିଣତ ହେଇଗଲେ। ସେ ବାଲ୍ମୀକି ହେଇସାରିଲା ପରେ ଭଗବାନ ରାମଚନ୍ଦ୍ରଙ୍କର ଏଇ ରାମଚରିତ ମାନସ ଲେଖିଛନ୍ତି, ଯାହା ଆଜି ସମସ୍ତଙ୍କ ପାଖରେ ପୂଜ୍ୟ ନମସ୍ୟ ହେଇଛି। ସେଇ ବାଲ୍ମୀକିଙ୍କର ଚରଣ ତଳେ କୋଟି କୋଟି ଲୋକଙ୍କର ମୁଣ୍ଡ ନଇଁ ଯାଉଛି। କେତେ ମହାନ ଥିଲେ। ଦର୍ଶକ ବନ୍ଧୁ, ଯିଏ ଖରାପ କରୁଛି ତାକୁ ଭଲ ପାଇବାକୁ ପଡ଼ିବ, ତାକୁ ବଦଳେଇବାକୁ ପଡ଼ିବ। କିଏ ଜାଣିନି ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଭଳିଆ ଖରାପରୁ କେତେବେଳେ ଭଲ ନ ହେଇପାରିବ। ଏ କାହାଣୀରୁ ଆଜି ଆମେ ଏହା ଶୁଣିଲେ, ଯିଏ ଯାହା ଖରାପ କରୁ ପଛେ ତାକୁ ଖରାପ ଭାବିବାନି, ତା କର୍ମକୁ ବରଂ ନିନ୍ଦା କରିବା, କିନ୍ତୁ ସେ ଲୋକକୁ ଭଲ ପାଇବା। ଆଜି ସମୟ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।